ହାଇ ଗାଇଜ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଯାହାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି କ୍ରାକ୍ ୱିଥ୍ ଚନ୍ଦନ ସାର୍। ଯାହାକି ଆମେ ଆଜି ଟପିକ୍ ରଖିଛେ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯାହାକି ଆମେ ଯେଉଁ ଡିସ୍କସନ୍ କରିବା, ବେସିକାଲି ଏହା ରହିବ ଆପଣଙ୍କର ଓଡ଼ିଆ ଗ୍ରାମାର ଆଉ ଜେନେରାଲ ଆୱାରନେସ୍ ଟପିକ୍ ଉପରେ, ଯେଉଁଟାକି ଆଜି ଆମେ ଡିସ୍କସନ୍ ମଧ୍ୟ କରିବା ସେଇ ଓଡ଼ିଆ ଗ୍ରାମାର ଟପିକ୍କୁ। ଦେନ୍ ଯଦି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଟେଲିଗ୍ରାମ ଗ୍ରୁପ୍ ରହିଛି, ଯେଉଁଟାକି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ GS ଗୁରୁ ଚନ୍ଦନ ସାର୍। ଆଣ୍ଡ ହ୍ୱାଟ୍ସଆପ୍ରେ ଜଏନ୍ କରିବାକୁ ହେଲେ 8249414425ରେ ମୋତେ ମେସେଜ୍ କରିବା ପାଇଁ ପଡ଼ିବ। ଆଣ୍ଡ ଓଡ଼ିଆ ଆଉ ଜିକେ ପ୍ରାକ୍ଟିସ୍ ପାଇଁକି କମ୍ପ୍ଲିଟଲି ରେସ୍ପନ୍ସିବଲ୍, ଫୁଲି ରେସ୍ପନ୍ସିବଲ୍ ମୋର ରହିବ, ଯେଉଁଟାକି ASO exam ପାଇଁକି। ଆଣ୍ଡ ଏହା କଣ୍ଟିନ୍ୟୁ ରହିବ, ଯେଉଁଟାକି ଆପଣଙ୍କର ଟିଲ୍ ASO exam ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ASO exam ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ କ୍ଲାସ୍ କଣ୍ଟିନ୍ୟୁ ରହିବ। ସୋ that କି ଆମେ ଏବେ ଷ୍ଟାର୍ଟ କରିବା, ଯେଉଁଟାକି ଆମ ଟପିକ୍ ରହିଛି ଓଡ଼ିଆ ଗ୍ରାମାର, ଯେଉଁଟାକୁ ଆମେ ଡିସ୍କସନ୍ କରିବା 25 number question on daily basis। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି, ଯାହାକି ଆପଣଙ୍କର ରହିଛି, ଦେଖିପାରୁଥିବେ, ଓଡ଼ିଆ ବ୍ୟାକରଣରେ କେତେ ପ୍ରକାର ପଦ ରହିଛି। ମୁଁ ପୁରା ଆଜି ରହିଛି ପୁରା ଫାର୍ଷ୍ଟ କ୍ଲାସ୍। ଆମେ ଡେଲି ବେସିସ୍ରେ ଯେଉଁଟାକି ୱିକଲି 5 ଡେଜ୍ ଭଳି କ୍ଲାସ୍ କରିବା। ତେଣୁ ଆପଣ କୌଣସି ପ୍ରକାର ୱରି ହେବେନି କି ସାର୍, ପ୍ରିଭିୟସ୍ ଇୟର୍ରେ କ୍ରିୟା ପଡ଼ିଥିଲା, ଏ ବର୍ଷ କ୍ରିୟା ଉପରେ ଆସିବ କି ନାହିଁ, ଏମିତି କୌଣସି କନଫ୍ୟୁଜନ୍ ଆପଣଙ୍କ ମାଇଣ୍ଡରେ ରଖିବେନି। ମୁଁ କମ୍ପ୍ଲିଟଲି ଆପଣଙ୍କର ସେ କ୍ରିୟା ହେଉ, ବିଶେଷ୍ୟ ହେଉ, ବିଶେଷଣ ହେଉ, ସର୍ବନାମ ହେଉ, ସମାସ, ସନ୍ଧି, ଯାହା ବି ଟପିକ୍ ଆମର ଓଡ଼ିଆ ଗ୍ରାମାରକୁ ରିଲେଟ୍ କରି ଅଛି, ଏ ସବୁ ଟପିକ୍କୁ ମୁଁ କମ୍ପ୍ଲିଟ୍ କରିବି। ଆପଣ କୌଣସି ପ୍ରକାର ୱରି ହେବେନି। ତେଣୁ ପୁରା ଆପଣ ଯେତେବେଳେ କ୍ଲାସ୍ କରୁଛନ୍ତି, 25 number of question daily ବେସିସ୍ରେ ରହିବ ବା ସେଇ 25 ନମ୍ବର ଅଫ୍ କ୍ୱେଶ୍ଚିନ୍କୁ ଡେଲି ଏକ ହୋମୱାର୍କ ପ୍ରାକ୍ଟିସ୍ ଭାବି ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣଙ୍କର ASO exam ବେଳକୁ ଏହା କମ୍ପ୍ଲିଟଲି ଯାହାକି ନମ୍ବର ଅଫ୍ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଥିବ ଆଣ୍ଡ ଯାହାକି ଆପଣ କମ୍ପ୍ଲିଟଲି କନସେପ୍ଟ କ୍ଲିଅର ହେଇସାରିଥିବେ ଆଣ୍ଡ ସେଇ କ୍ୱେଶ୍ଚିନ୍କୁ ରିଲେଟ୍ କରି ଆପଣ ବହୁତ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଇପାରୁଥିବେ, ଯାହା ମୋର ଆଶା। ତେବେ ଓଡ଼ିଆ ବ୍ୟାକରଣରେ କେତେ ପ୍ରକାର ପଦ ରହିଛି, ଯଦି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରୁଛେ, ତାହେଲେ ଆନ୍ସର୍ ହେଉଛି ଡି, ଯାହାକି ହେଉଛି ପାଞ୍ଚ ପ୍ରକାର, ଯାହା ଆପଣ ଜାଣିଛନ୍ତି: ବିଶେଷ୍ୟ, ବିଶେଷଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଆପଣ ଆଉ କୌଣସି ପଦ କଥା ଭାବିବେ ନାହିଁ। ଏ କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ହି କନଫ୍ୟୁଜ୍ କରେ, କାହିଁକି ନା ଯେଉଁଠିକି ଆପଣ ଅନ୍ୟ କୌଣସି କୃଦନ୍ତ ପଦ, ତଦ୍ଧିତ ପଦ, ଏମିତି କିଛି ମାଇଣ୍ଡରେ ଯାହାକି ଆପଣଙ୍କର ମାଇଣ୍ଡକୁ ଆସିଯାଇଥାଏ, ଯେଉଁଠିକି ଆପଣ କୌଣସି ପ୍ରକାର କନଫ୍ୟୁଜ୍ ହେବେନି। ଯାହାକି ଆପଣଙ୍କର ଓଡ଼ିଆ ବ୍ୟାକରଣରେ କେତେ ପ୍ରକାର ପଦ ରହିଛି କହିଲେ ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପାଞ୍ଚଟି ହିଁ ରାଇଟ୍ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଡ୍ୟାସ୍ର କୌଣସି ଚିହ୍ନ ପରିଲକ୍ଷିତ ହୁଏ ନାହିଁ। ବର୍ଣ୍ଣ, ମାତ୍ରା, ଲିପି ଏବଂ ଧ୍ୱନି। କାହାର କୌଣସି ଚିହ୍ନ ପରିଲକ୍ଷିତ ହୁଏ ନାହିଁ? ଏହାର ରାଇଟ୍ ଆନ୍ସର ପିଲେ ହେଉଛି ଧ୍ୱନି। ଧ୍ୱନିର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ଅର୍ଥାତ୍ ଧ୍ୱନି ଆମର କହିବା ଶୈଳୀ ବା କହିବାର ପ୍ରାସଙ୍ଗିକତାକୁ ନେଇ ଯାହାକି ଏହାର ଏକ କହିପାରିବା କି ଏକ ଆଭାସ ବା ଏକ ତୁଳନାତ୍ମକ ଧ୍ୱନି। ଯଦି ଆମେ କହିବା କି କାହାକୁ ଡାକିବା ଶୈଳୀ କିମ୍ବା ଆପଣଙ୍କର କାନ୍ଦିବା ଶୈଳୀ କିମ୍ବା ହସିବା ଶୈଳୀ, ଏସବୁର ଶୈଳୀ ଏକ ଭାବାତ୍ମକ ଶୈଳୀ ଭିତରେ ଧ୍ୱନି ହିଁ ଯାହାକି ଜାତ ହୋଇଥାଏ। କିନ୍ତୁ ଧ୍ୱନିର କୌଣସି ଏକ ପ୍ରକାର ଚିହ୍ନ ନାହିଁ, ଯେଉଁଠିକି ବର୍ଣ୍ଣ, ମାତ୍ରା ଏବଂ ଲିପି। ବର୍ଣ୍ଣକୁ ଆମେ ଏକ ମାତ୍ରାରେ ଲିପି ମଧ୍ୟ କହିଥାଉ। ଆଉ ଏଇ ବର୍ଣ୍ଣ ବା ମାତ୍ରାର ଲିପି, ବର୍ଣ୍ଣ ବା ଲିପିର ସମଷ୍ଟି ଦ୍ୱାରା ଏକ ଅର୍ଥକୁ ବୁଝାଉଥିଲେ ଏହାକୁ ଆମେ ଶବ୍ଦ ବୋଲି କହିଥାଉ। ତେଣୁ ମାତ୍ରା ଯାହାକି ଆକାରାନ୍ତ ଇକାରାନ୍ତ ଯାହାକି ଲାଗି ଯେଉଁ ଯୁକ୍ତାକ୍ଷରଟି ହୋଇଥାଏ, ତାହାକୁ ମାତ୍ରା ବୋଲି କୁହାଯାଏ। କିନ୍ତୁ ଧ୍ୱନିର କୌଣସି ଚିହ୍ନ ବା କୌଣସି ଚିହ୍ନ ବର୍ଣ୍ଣ ଯାହାକି ନଥାଏ, ତାହା ହେଉଛି ଆପଣଙ୍କର ଧ୍ୱନି। ତେବେ ଆଶା କରୁଛି ଅପସନ୍ ଡିକୁ ଆପଣମାନେ ମଧ୍ୟ ବୁଝିପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଓଡ଼ିଆ ବ୍ୟାକରଣରେ କେତେ ଗୋଟି ସ୍ୱର ଧ୍ୱନି ରହିଅଛି? ଓଡ଼ିଆ ବ୍ୟାକରଣରେ ଯଦି ସ୍ୱର ଧ୍ୱନି କଥା କହିଛି, ଯେଉଁଠିକି ପିଲାମାନଙ୍କ ଭିତରେ ବହୁତ ହି କନଫ୍ୟୁଜନ୍ ଥାଏ ଆଉ ପିଲାମାନେ 13କୁ ଆନ୍ସର ମାରିଦିଅନ୍ତି ବା ରାଇଟ୍ ଆନ୍ସର ଭାବି 13କୁ ଆନ୍ସର ଦିଅନ୍ତୁ, କିନ୍ତୁ ଏଠି ଆନ୍ସର ହେଉଛି ଆପଣଙ୍କର 11। ତାହେଲେ କ'ଣ ନା ଯେଉଁ ବର୍ଣ୍ଣ ସଂଖ୍ୟା ରହିଛି, ବର୍ଣ୍ଣ ସଂଖ୍ୟା ହେଉଛି 13। ଓଡ଼ିଆ ବ୍ୟାକରଣରେ ସ୍ୱର ବର୍ଣ୍ଣ ସଂଖ୍ୟା 13। କିନ୍ତୁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି ସ୍ୱର ଧ୍ୱନି, ଯେଉଁଠି ଆପଣମାନଙ୍କ ମଧ୍ୟରେ କନଫ୍ୟୁଜନ୍ କ୍ରିଏଟ୍ ହେବ କି ସ୍ୱର ଧ୍ୱନି ଯାହା, ସ୍ୱର ବର୍ଣ୍ଣ ସେଇଆ ନାହିଁ। ଯେଉଁଠି ଆପଣ ରୁ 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 ତିନୋଟି ରୁକୁ ଦେଖୁଛନ୍ତି, ଏଠି ବର୍ଣ୍ଣର ଲୋପ ଘଟି ଗୋଟିଏ ରୁକୁ ଆମେ କାଉଣ୍ଟ କରୁଛେ, ଯେଉଁଠିକି ତାକୁ ଆମେ ସ୍ୱର ଧ୍ୱନିର, ଯାହାକି ସ୍ୱର ଧ୍ୱନିର ଗୋଟିଏ ଧ୍ୱନି ବୋଲି କାଉଣ୍ଟ କରୁଛେ। କିନ୍ତୁ ହ୍ରସ୍ୱ ଦୀର୍ଘ ଏହା ଦୁଇ ଦୁଇଟି ଧ୍ୱନି ହିସାବରେ କାଉଣ୍ଟ ହେଉଛି। ଅର୍ଥାତ୍ ଧ୍ୱନି କହିଲେ 11ଟି ଆଉ ବର୍ଣ୍ଣ କହିଲେ 13ଟି। ସ୍ୱର ଧ୍ୱନି କହିଲେ 11ଟି, କିନ୍ତୁ ସ୍ୱର ବର୍ଣ୍ଣ ହେଉଛି 13ଟି। ତେବେ ଏଇ 11ଟିକୁ ଯଦି ଆମେ ବିଶ୍ଳେଷଣ କରୁ, ଆଗକୁ କୋଶ୍ଚିନ୍ ମଧ୍ୟ ଏହା ଉପରେ ରହିବ, ଆମେ ଡିସ୍କସନ୍ ମଧ୍ୟ କରିବା, କିନ୍ତୁ ଏବେ କହିଦେଇଥାଏ ଯାହାକି ହ୍ରସ୍ୱ ସ୍ୱର ରହୁଛି 6ଟି, ଦୀର୍ଘ ସ୍ୱର ରହୁଛି 3ଟି, ଯୌଗ ସ୍ୱର ରହୁଛି 2ଟି। ହ୍ରସ୍ୱ ସ୍ୱର 6ଟି, ଯୌଗ ସ୍ୱର ସରି ଆପଣଙ୍କର ଦୀର୍ଘ ସ୍ୱର ରହୁଛି 3ଟି ଏବଂ ଯୌଗ ସ୍ୱର ରହୁଛି 2ଟି। ଏହି ହିସାବରେ 6 3 9 2 11, 11ଟି ସ୍ୱର ଧ୍ୱନି ରହିଅଛି ଆପଣଙ୍କର ଓଡ଼ିଆ ବ୍ୟାକରଣରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଯାହାକି ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ବର୍ଣ୍ଣମାଳାରେ କେତେ ଗୋଟି ଅବର୍ଗୀୟ ବ୍ୟଞ୍ଜନ ରହିଅଛି? ଓଡ଼ିଆ ବର୍ଣ୍ଣମାଳାରେ କେତେ ଗୋଟି ଅବର୍ଗୀୟ ବ୍ୟଞ୍ଜନ ରହିଅଛି? ତାପରେ ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ? 12, 13, 14 ଏବଂ 11। ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି ଯାହାକି ଆପଣଙ୍କର 11ଟି। ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 11। ତେବେ ଏଇ ଅବର୍ଗୀୟ ବ୍ୟଞ୍ଜନ ଯେଉଁ ରହିଛି ଆପଣଙ୍କର କଚଟ ତପ 25ଟି ଯେଉଁ ଆପଣଙ୍କର ଅକ୍ଷର ରହିଛି ବ୍ୟଞ୍ଜନ ବର୍ଣ୍ଣରେ, ଯାହାକୁ ଆମେ କଚଟ ତପ ବା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, ଆଉ ପ୍ରତି ବର୍ଗ ଯାହାକି 5ଟି ଲେଖାଏଁ ଅକ୍ଷର ଧାରଣ କରିଥାନ୍ତି। ଏହି ଆଧାରରେ ଦେଖିବାକୁ ଗଲେ ଏଇ 5ଟି ବର୍ଗ 25ଟି ଅକ୍ଷରକୁ ଧାରଣ କରନ୍ତି, ଅର୍ଥାତ୍ 25ଟି ବର୍ଗର ସମଷ୍ଟି ବା ଯେଉଁଟାକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କହୁଛେ। ତେଣୁ ଯେଉଁଟା ବର୍ଗୀୟ ବ୍ୟଞ୍ଜନ ଭିତରେ ନଥାଏ ତାହା ହେଉଛି ଅବର୍ଗୀୟ ବ୍ୟଞ୍ଜନ, ଯାହାକି ଆମର ଆନ୍ସର ହେଉଛି 11ଟି। ଅର୍ଥାତ୍ ଯଦି ଆମେ 25 ଦେଖିବା, ଏ ହେଉଛି ବର୍ଗୀୟ ବ୍ୟଞ୍ଜନ, 11ଟି ହେଉଛି ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ। ଓକେ, ତେବେ ଏଇ ଅବର୍ଗୀୟ ବ୍ୟଞ୍ଜନ ଯେଉଁଟାକି ଆପଣଙ୍କର ଯଦି ଟୋଟାଲ ଭାବେ କାଉଣ୍ଟ କରିବେ 49, ଦେଖନ୍ତୁ ଆପଣଙ୍କର 13ଟି କହିଲି ସ୍ୱରବର୍ଣ୍ଣ, ଏପଟରେ ଯଦି ଆପଣଙ୍କର 25ଟି ବର୍ଗୀୟ ବ୍ୟଞ୍ଜନ ଆଉ ଏ 11ଟି ମିଶି ନିଶ୍ଚିତ ଭାବେ 49 ବା 49ଟି ଅକ୍ଷର ହେଉଛି। 25 11 36, ସେପଟରେ 13 ମିଶିଲେ ହେଉଛି 49। ତେଣୁ 11ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଯଦି ଆପଣଙ୍କୁ ବର୍ଗୀୟ ବ୍ୟଞ୍ଜନ 25ଟି ଜଣାଥିବ ଆଉ ସ୍ୱରବର୍ଣ୍ଣ ଯଦି 13ଟି ଜଣାଥିବ, ତାହେଲେ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟ ଆପଣଙ୍କୁ କାଉଣ୍ଟ କରିବା ପାଇଁକି ଡିଫିକଲ୍ଟ ହେବନି। ଯଦି ଆପଣ 49ଟି ଅକ୍ଷର ଜାଣିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଆନ୍ସର ମିଳିପାରିବ। ତେଣୁ ଅବର୍ଗୀୟ ବ୍ୟଞ୍ଜନ ଯାହାକି ଆପଣଙ୍କର ରହିଛି 11ଟି। ତେଣୁ ଏ ସବୁର କମ୍ପ୍ଲିଟ୍ ଡେସ୍କ୍ରିପସନ୍ ମଧ୍ୟ ମୁଁ ଅନଏକାଡେମୀ ଯେଉଁଟାକି ଆପଣଙ୍କର ପ୍ଲସ୍ରେ ମଧ୍ୟ ଡିସ୍କସନ୍ କରିଛି। ଯେଉଁମାନେ ବି ଅନଏକାଡେମୀରେ କମ୍ପ୍ଲିଟ୍ ପ୍ଲସ୍ କୋର୍ସକୁ ଆସିବା ପାଇଁ ଚାହୁଁଛନ୍ତି ଏସବୁ ବିଷୟରେ, ତାହେଲେ ଆପଣ 10% କୋଡ଼୍ ୟୁଜ୍, ଯେଉଁଟାକି ଡିସକାଉଣ୍ଟ ମଧ୍ୟ ପାଇପାରିବେ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରି, ଯାହାକି ଲାଷ୍ଟକୁ ମୁଁ କହିଦେବି କେମିତି। ଯଦି ଆପଣ ଅନଏକାଡେମୀରେ ସବସ୍କ୍ରିପସନ୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତା ସେଥିରେ ମଧ୍ୟ ଆସି କମ୍ପ୍ଲିଟଲି ଓଡ଼ିଆର ଡେସ୍କ୍ରିପ୍ଟିଭ୍ ଟପିକ୍ ମଧ୍ୟ ଆପଣ ପାଇପାରିବେ ପ୍ଲସ୍ ମାଧ୍ୟମରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? ଅବର୍ଗୀୟ ବ୍ୟଞ୍ଜନକୁ ପୁନଃ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ଅବର୍ଗୀୟ ବ୍ୟଞ୍ଜନ ରହିଛି, ଏହାକୁ ପୁନଃ କେତେ ଭାଗରେ ବିଭକ୍ତ କରାଯାଇଛି? 5, 4, 3, 2। ବା ଯେଉଁ ଆମେ ଜାଣିଲୁ ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ କଚଟ ତପ ବୋଲି କହୁଛେ, ଯାହାକି କତା ମୁଦ ମଧ୍ୟ କୁହାଯାଏ। ଆଗକୁ କ୍ୱେଶ୍ଚିନ୍ ରଖିବ, ଯାହାକି କଣ୍ଠେ ବ୍ୟଞ୍ଜନ, ଯେଉଁଟାକି କତା ମୁଦାଓ ବୋଲି ତାର ଏକ ସର୍ଟ ଫର୍ମ ରହିଛି। ଆଗକୁ କ୍ୱେଶ୍ଚିନ୍ ରହିବ, କୌଣସି ପ୍ରକାର ତରତର ହେବାର ଆବଶ୍ୟକତା ନାହିଁ। ତେବେ ଅବର୍ଗୀୟ ବ୍ୟଞ୍ଜନକୁ ପୁନଃ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ଏହାର ରାଇଟ୍ ଆନ୍ସର ଆପଣମାନଙ୍କ ପାଇଁକି ରହିବ 3 ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ'ଣ? ଗୋଟିଏ ହେଉଛି ଅନ୍ତସ୍ଥ ବ୍ୟଞ୍ଜନ ଜ ର ଳ ବ, ଯାହାକୁ ଆମେ ଉଷ୍ମ ବ୍ୟଞ୍ଜନ ବୋଲି କହିଥାଉ, ଯାହା ହେଉଛି ଦନ୍ତେ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତେଶ ଏବଂ ହ, ଯାହାକୁ ଉଷ୍ମ ବ୍ୟଞ୍ଜନ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଅଯୋଗ ବାହ। ଅଯୋଗ ବାହ ବ୍ୟଞ୍ଜନ ଚନ୍ଦ୍ରବିନ୍ଦୁ, ବିସର୍ଗ ଏବଂ ଅନୁସାରେ। ଅନ୍ତସ୍ଥ ହେଉଛି ଆପଣଙ୍କର ଜ ର ଳ ବ। ତେବେ 1 2 3 4 5 7 8 9 10 11, ଏଇ 11ଟି ବର୍ଣ୍ଣର ସମଷ୍ଟିକୁ ଯାହାକି ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ, ଯାହାକୁ ଅନ୍ତସ୍ଥ, ଉଷ୍ମ ଏବଂ ଅଯୋଗବାହ ବର୍ଣ୍ଣ ତିନି ଭାଗରେ ଡିଭାଇଡ୍ କରାଯାଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ କ'ଣ ରହୁଛି? ଆଧୁନିକ ଓଡ଼ିଆରେ ଯୁକ୍ତାକ୍ଷର ବଦଳରେ କେଉଁ ଅବର୍ଗୀୟ ବ୍ୟଞ୍ଜନର ବହୁଳ ବ୍ୟବହାର ରହିଛି? ଯଦି ଆପଣ ପ୍ରକାର ଜାଣିଲେ ଅନ୍ତସ୍ଥ, ଉଷ୍ଣ ଏବଂ ଅଯୋଗବାହ, ଯୌଗବାହ, ତେବେ ନିଶ୍ଚିତ ଭାବେ ଆପଣ ଆନ୍ସର ଦେଇପାରିବେ, କିନ୍ତୁ କନଫ୍ୟୁଜନ୍ ନ ହେଇକି ଆନ୍ସର ଦେଇପାରିବେ ନିଶ୍ଚିତ ଭାବେ, ମୁଁ ଯାହା ଆଶା କରୁଛି। କାହିଁକି ଯେତେବେଳେ ଆପଣ ଯୁକ୍ତାକ୍ଷର କଥା କହୁଛନ୍ତି, ସପୋଜ ସମ୍ପଦ, ସମ୍ପଦ, ଯେତେବେଳେ କୌଣସି ବି ଯୁକ୍ତାକ୍ଷରକୁ ଆପଣ ପ୍ରାୟତଃ ବ୍ୟବହାର କରନ୍ତି, ଏହାକୁ ଆଧୁନିକ ଶୈଳୀରେ ରଖିଲେ ଆପଣ ସମ୍ପଦ ବୋଲି ଲେଖିଦିଅନ୍ତି। ଆଧୁନିକ ଓଡ଼ିଆ ବ୍ୟାକରଣରେ ଆପଣ ସମ୍ପଦ ଲେଖିଲେ ମଧ୍ୟ କୌଣସି ପରିବର୍ତ୍ତନ ହୁଏନି, ଭାବର ପରିବର୍ତ୍ତନ ହୁଏ ନାହିଁ, କିମ୍ବା ଉଚ୍ଚାରଣର ପରିବର୍ତ୍ତନ ହୁଏ ନାହିଁ, କିମ୍ବା ଧ୍ୱନିର ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯଦି ଆମେ ଏହାକୁ ଆଧୁନିକ ଓଡ଼ିଆ ଶୈଳୀରେ ସମ୍ପଦ ବୋଲି ଲେଖୁଛେ, ତେବେ ନିଶ୍ଚିତ ଭାବେ ବ୍ୟଞ୍ଜନର କେଉଁ ବର୍ଣ୍ଣର ଏକ ସହାୟତା ଲୋଡ଼ୁଛେ। ତେବେ ଏହା ହେଉଛି ଆପଣଙ୍କର, ଯେମିତି ମୁଁ ପଢ଼େଇଲି ଆପଣଙ୍କୁ, ଅନୁସାରେ ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏହା ହେଉଛି ଅଯୋଗ ବାହ ବର୍ଣ୍ଣ ଭିତରେ। ତେଣୁ ଏଇ ଯେଉଁ ଅନୁସାର କେଉଁ ବର୍ଣ୍ଣ ଭିତରେ ଆସିଥାଏ ନା ଅଯୋଗ ବାହ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଆସିଥାଏ। ତେଣୁ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଜ ଉଚ୍ଚାରଣ ୟ ହୁଏ। ଜର ଉଚ୍ଚାରଣ ଓଡ଼ିଆ, ଯେତେବେଳେ ଆପଣ ହିନ୍ଦୀର କଥା କହୁଛନ୍ତି, ଆପଣ ଯୋଗେଶକୁ ହିନ୍ଦୀରେ ୟୋଗେଶ ବୋଲି କହନ୍ତି, କିମ୍ବା ଯଶୋଧରାକୁ ଆପଣ ଇଂଲିଶରେ ଯଶୋଧରା, ଯଶୋଦା କହିଲେ ଆପଣ ତାକୁ ହିନ୍ଦୀରେ ୟଶୋଦା ବୋଲି କହନ୍ତି। ତେଣୁ ଜ ଆଉ ୟର ସମ୍ପର୍କ ବହୁତ ହି ପାଖାପାଖି, ଉଚ୍ଚାରଣ ଭିତ୍ତିକ ବା ଧ୍ୱନି ଭିତ୍ତିକ ବା ଉଚ୍ଚାରଣ ଭିତ୍ତିକ ଯଦି ଆପଣ ଦେଖିବେ, ଜ ଏବଂ ୟର ଉଚ୍ଚାରଣଗତ ସମ୍ବନ୍ଧ ବହୁତ ହି ପାଖାପାଖି ରହିଛି, ଯାହା ଆପଣମାନେ ଜାଣନ୍ତି। ତେବେ ଯେବେ ଜ ଶବ୍ଦର କେଉଁ ସ୍ଥାନରେ, ମାନେ ଯଦି ଜଟି କେଉଁ ସ୍ଥାନରେ ରହେ, ତାହେଲେ ଓଡ଼ିଆ ଭାଷାରେ ମଧ୍ୟ ତାହା ୟର ଉଚ୍ଚାରଣ ହୋଇଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ ବା ତୃତୀୟ। ତେବେ ଏହାର ଆନ୍ସର ରହିବ ଆପଣମାନଙ୍କ ପାଇଁକି ଅପସନ୍ ଡି, ଦ୍ୱିତୀୟ ବା ତୃତୀୟ। ତେବେ ଯେମିତି ନିୟମ ହେଉଛି ଏକ୍ଜାମ୍ପଲ୍, ନିଜମ ହୁଏ ନାହିଁ, ନିୟମ ଦ୍ୱିତୀୟ ସ୍ଥାନରେ ରହି ଏହା ୟ ଉଚ୍ଚାରଣ ହୋଇଥାଏ। ଏବଂ ଯଦି ମୁଁ ବିଷୟ ଲେଖେ, ତେବେ ଏ ତୃତୀୟ ସ୍ଥାନରେ ରହି ମଧ୍ୟ ଯାହାକି ୟର ଉଚ୍ଚାରଣ ହୋଇଥାଏ। ତେଣୁ ଆନ୍ସର ହେଉଛି ଅପସନ୍ ଡି, ଦ୍ୱିତୀୟ ବା ତୃତୀୟ ସ୍ଥାନରେ ରହି ଯାହାକି ଏହା ଜର ଉଚ୍ଚାରଣକୁ ୟ କରିଥାଏ। ଆଶା କରୁଛି ବୁଝିପାରିଥିବେ। କେଉଁଟି ୟ ବିଧିର ବ୍ୟତିକ୍ରମ ଶବ୍ଦଟିଏ? ତେବେ ଯେଉଁ ୟ ବିଧି ରହିଛି, ଯଦି ଆମେ ଜାଣିଲେ କ'ଣ ନା ଶବ୍ଦର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଯଦି ଜ ରହେ, ତାହା ୟ ହୋଇଥାଏ, ପ୍ରଥମ ସ୍ଥାନରେ ଜ ହୋଇଥାଏ। ତେବେ ଏଠି ବ୍ୟତିକ୍ରମ ଶବ୍ଦଟିଏ ଯଦି ଆମେ ଦେଖିବା କିଏ ନା ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ପ୍ରଥମେ ରହିଛି ଯାନ, ଠିକ୍ ଅଛି, ଯମରାଜ, ଯତିପାତ, କିନ୍ତୁ ଦ୍ୱିତୀୟରେ ଯେଉଁଠି ୟ ରହିବା କଥା, ଏମିତି କିଛି ଓଡ଼ିଆ ଭାଷାର ଶବ୍ଦ ରହିଛି ବା ଏମିତି କିଛି ଓଡ଼ିଆ ଶବ୍ଦ ରହିଛି ଯେଉଁଠି ୟ ବିଧିର ମଧ୍ୟ ବ୍ୟତିକ୍ରମ ଦେଖିବା ପାଇଁ ମିଳିଥାଏ। ସଂୟତ ହୁଏ ନାହିଁ, ସଂଯତ ହୋଇଥାଏ। ପ୍ରଯତ୍ନ ହୋଇଥାଏ, ଯେଉଁଠିକି ପ୍ରୟତ୍ନ ହୁଏ ନାହିଁ। ସଂଯୋଗ ହୋଇଥାଏ, ସଂୟୋଗ ହୁଏ ନାହିଁ। ଆମେ ଓଡ଼ିଆ ଭାଷାରେ, ଆପଣ ହିନ୍ଦୀରେ ସଂୟୋଗ କହିପାରିବେ, କିନ୍ତୁ ଆମେ ଓଡ଼ିଆରେ ସଂଯତ, ଯାହାକି ଆପଣଙ୍କର ଜର ଉଚ୍ଚାରଣ ଦ୍ୱିତୀୟରେ ଥିଲେ ମଧ୍ୟ ୟ ହୁଏ ନାହିଁ। ଏଭଳି କିଛି ବ୍ୟତିକ୍ରମ ଶବ୍ଦ ମଧ୍ୟ ଓଡ଼ିଆରେ ଆମକୁ ଦେଖିବା ପାଇଁ ମିଳିଥାଏ। ତେଣୁ ଆନ୍ସର ହେଉଛି ଅପସନ୍ ସି। ତେବେ ଏମାନଙ୍କ ଭିତରୁ କେଉଁ ବର୍ଣ୍ଣ ସମଶ୍ରେଣୀୟ ନୁହେଁ? ଶବ୍ଦର ସ୍ଥାନ ଦୃଷ୍ଟିରୁ, ଶବ୍ଦର ସ୍ଥାନ ଦୃଷ୍ଟିରୁ କେଉଁଟି ସମଶ୍ରେଣୀୟ ନୁହେଁ? ତ ଲ, ହ, ଳ, ବ, ମାନେ ଶବ୍ଦରେ ଏଇ ଯେଉଁ ବର୍ଣ୍ଣ ବ୍ୟବହାର ହୁଏ ସ୍ଥାନ ଦୃଷ୍ଟିରୁ, ମାନେ ଆର ଯଦି ଆମେ ସ୍ଥାନକୁ ଦେଖିବା, ସ୍ଥାନର ମାନେ ଏଇ ମାନେ ଅକ୍ଷରର ପ୍ରୟୋଗକୁ ନେଇ, ଯଦି ଏ ଅକ୍ଷରକୁ ଆମେ ଶବ୍ଦ ମଧ୍ୟରେ ପ୍ରୟୋଗ କରୁ, ଏମାନଙ୍କ ଭିତରେ ସମଶ୍ରେଣୀୟ କିଏ ନୁହେଁ?
ଏହାର ଅର୍ଥ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଏଇ ଶବ୍ଦ, ଏଇ ଅକ୍ଷରମାନଙ୍କ ଭିତରେ ବା ଏଇ ବ୍ୟଞ୍ଜନମାନଙ୍କ ଭିତରେ କିଏ ଗୋଟେ ଏମିତି ବ୍ୟତିକ୍ରମ ବ୍ୟଞ୍ଜନ ରହିଛି କି, ବ୍ୟତିକ୍ରମ ବ୍ୟଞ୍ଜନ ରହିଛି କି, ଯେଉଁ ବ୍ୟତିକ୍ରମ ବ୍ୟଞ୍ଜନ ଯାହାକି ସମସ୍ତଙ୍କ ଠାରୁ ଅଲଗା ହୋଇପାରେ। ଏହା ହେଉଛି ଳ ପିଲେ, ଳ। ଆପଣ ଳକୁ ପ୍ରଥମେ କେବେ ବ୍ୟବହାର କରିପାରିବେ ନାହିଁ। ଏମିତି ଓଡ଼ିଆ ଭାଷାର କୌଣସି ଶବ୍ଦ ନାହିଁ ଯାହାକୁ ଆପଣ ଳକୁ ପ୍ରଥମ ସ୍ଥାନରେ ରଖି ବ୍ୟବହାର କରିପାରିବେ। ଲକ୍ଷ୍ୟ କହିପାରିବେ, ଯଦି ଆପଣ ଲକୁ ଦ୍ୱିତୀୟରେ ହଲନ୍ତ କହିବେ, ଦ୍ୱିତୀୟରେ ବ୍ୟବହାର କରିବେ। ଲାଲା କହିଲେ ଆପଣ ପ୍ରଥମରେ ଦ୍ୱିତୀୟରେ ବ୍ୟବହାର କରିପାରୁଛନ୍ତି। ହକୁ ଆପଣ ଯେକୌଣସି ସ୍ଥାନରେ ବ୍ୟବହାର କରିପାରିବେ। ବକୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କୌଣସି ଜାଗାରେ ବ୍ୟବହାର କରିବେ। କିନ୍ତୁ ଳ ହେଉଛି ଏଇଭଳି ଏକ ଅକ୍ଷର, ଏଇଭଳି ଏକ ବର୍ଣ୍ଣ ଯାହାକୁ ଆପଣ କୌଣସି ଶବ୍ଦର ପ୍ରଥମରୁ ବ୍ୟବହାର କରିପାରିବେ ନାହିଁ। ଳ ସ୍ଥାନରେ ଲର ବ୍ୟବହାର ହୋଇଥାଏ ପ୍ରଥମରେ, କେବେ ବି ଳର ବ୍ୟବହାର ହୁଏ ନାହିଁ। ତେଣୁ ଆନ୍ସର ହେଉଛି ଅପସନ୍ ସି, ସମସ୍ତଙ୍କ ଠାରୁ ଏହା ଅଲଗା ଅଟେ। ତେବେ ତିନି ଗୁଣ ବା ସର୍ବାଧିକ ଗୁଣର ଉଚ୍ଚାରଣକୁ ଡ୍ୟାସ୍ କୁହାଯାଏ। ତେବେ ଯେଉଁ ଉଚ୍ଚାରଣ ହୋଇଥାଏ, ଆମେ ଯେଉଁ ଉଚ୍ଚାରଣ କରିଥାଉ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ହ୍ରସ୍ୱ ସ୍ୱର, ପ୍ଲୁତ ସ୍ୱର, ତିନି ଗୁଣ ବା ସର୍ବାଧିକ ଗୁଣର ଉଚ୍ଚାରଣ। ତେବେ ଆମେ ଯଦି ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଏହାକୁ ଆମେ ଯଦି ଦେଖୁଛେ, ଏଇ ଯେଉଁ ଉଚ୍ଚାରଣ ଭିତ୍ତିରେ ଆମେ ଗୋଟିଏ ବର୍ଣ୍ଣକୁ ଅ ବୋଲି ଉଚ୍ଚାରଣ କରୁଛେ, ସ୍ୱର ବର୍ଣ୍ଣକୁ ଅ ବୋଲି କହୁଛେ। ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣରେ ବ କହୁଛେ, ବ ଯୁକ୍ତ ଅ ବୋଲି କହୁଛେ। ତେଣୁ ଏଠି ତ ଆମେ ଜାଣୁଛୁ ଇଏ ହେଉଛି ଏକ ଗୁଣ, ଇଏ ହେଉଛି ଦୁଇ ଗୁଣ, କିନ୍ତୁ ତିନି ଗୁଣର ଉଚ୍ଚାରଣ ଆମକୁ ପ୍ଲୁତ ସ୍ୱରରେ ଦେଖିବା ପାଇଁ ମିଳିଥାଏ। ତେବେ ଏହା କେଉଁଠି ସାର୍? ଓଡ଼ିଆ ଭାଷାରେ ଆମେ ତ ପ୍ଲୁତ ସ୍ୱର କେଉଁଠି ପଢ଼ିନାହୁଁ, ନ ପଢ଼ିଥିଲେ ବି ପଢ଼ିବା ପାଇଁ ପଡ଼ିବ। ସେଇଠି ତ ନିଶ୍ଚିତ ଭାବେ ଆପଣଙ୍କୁ ନୂଆ କଥା ଜାଣିବା ପାଇଁ ପଡ଼ିବ। ଆଉ ନୂଆ କଥା ହିଁ ଆପଣଙ୍କର ଗ୍ରାମାରରେ ଆସିଥାଏ, ନା କି ରିପିଟ୍ କରୁଥିବା କୋଶ୍ଚିନ୍କୁ ଆପଣଙ୍କୁ ବାରମ୍ବାର ଦିଆଯାଇଥାଏ। ତେବେ ଏ ପ୍ଲୁତ ସ୍ୱର କ'ଣ, ଆମେ ସେତିକି ଡେପ୍ଥକୁ ପଢ଼ିବା ଯେଉଁଟାକି ଏକ୍ଜାମ୍ କୋଶ୍ଚିନ୍ କେଉଁଠୁ ନା କେଉଁଠୁ ବନଉ, ଯାହାକି ଆମେ ତାକୁ ଆନ୍ସର ଦେଇପାରିବା। ତେବେ ପ୍ଲୁତ ସ୍ୱର ହେଉଛି ସେଇ ସ୍ୱର ଯାହାକି କ୍ରନ୍ଦନ କିମ୍ବା କାହାକୁ ଡାକିବା। ଆମେ ଯାକୁ କାହାକୁ ଡାକୁ କ'ଣ କହିଥାଉ? ହୋ ଓ, ଅର୍ଥାତ୍ ଏଇ ହ ସହିତ ଓ ମିଶି ଏକ ଲମ୍ବା ସ୍ୱର ହୋଇଥାଏ। ତେବେ ତିନି ଗୁଣାର ଉଚ୍ଚାରଣ ଆମକୁ ପ୍ଲୁତ ସ୍ୱରରେ ଦେଖିବା ପାଇଁ ମିଳିଥାଏ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। କେଉଁ ବର୍ଗକୁ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବୋଲି କୁହାଯାଏ? ଜଷ୍ଟ ମୁଁ ପଢ଼େଇଥିଲି କଚଟ ତପ, କ ବର୍ଗ, ଚ ବର୍ଗ, ତ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବୋଲି କୁହାଯାଏ କାହାକୁ? ତ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ଯାହାକି ଆପଣଙ୍କର ଟ ବର୍ଗକୁ କୁହାଯାଏ, ଯାହାକି କ ବର୍ଗ ହେଉଛି କଣ୍ଠିଏ, ଚ ବର୍ଗ ହେଉଛି ତାଲବ୍ୟ ବା ତାଳୁ ସମ୍ବନ୍ଧୀୟ, ବି ହେଉଛି ଆପଣଙ୍କର ବା ଯେଉଁ ଟ ବର୍ଗ ରହିଛି ମୂର୍ଦ୍ଧନ୍ୟ, ତ ରହିଛି ଆପଣଙ୍କର ଦନ୍ତ ବା ଦାନ୍ତ ସମ୍ବନ୍ଧୀୟ ଏବଂ ଓଷ୍ଠ ସମ୍ବନ୍ଧୀୟ ହେଉଛି ଓଷ୍ଠୀୟ ବ୍ୟଞ୍ଜନ ପ ବର୍ଗ। ଏଇଭଳି ଭାବେ ଡିଭାଇଡ଼ କରାଯାଇଛି ଆପଣଙ୍କର ବର୍ଗୀୟ ବ୍ୟଞ୍ଜନକୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଜ, ଯେଉଁ ଏଇ ଯେଉଁ ଉଚ୍ଚାରଣ ରହିଛି ଏହା ଆପଣଙ୍କ ଭିତରେ ବହୁତ ହି କନଫ୍ୟୁଜନ୍ ରହିଥାଏ। କିଏ ନିୟଯୁକ୍ତ ଚ ନା ଥ ଯୁକ୍ତ ଓ ନା ନିୟଯୁକ୍ତ ଚ ନା ନ ଯୁକ୍ତ ଚ। ଉଚ୍ଚାରଣ ଚ ହେଇଥାଏ, ଉଚ୍ଚାରଣ ଚ ହେଇଥାଏ, କିନ୍ତୁ ନ ଯୁକ୍ତ ଚ ନୁହେଁ, ଏହା ହେଉଛି ନିୟଯୁକ୍ତ ଚ। ବହୁତ ଇଜି କ୍ୱେଶ୍ଚିନ୍ ହେଲେ ମଧ୍ୟ ଆପଣଙ୍କର ପରୀକ୍ଷା ବେଳେ ଏଇ କ୍ୱେଶ୍ଚିନ୍ ମାଇଣ୍ଡକୁ ଆସିନଥାଏ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସବୁ ଲେଭେଲର କ୍ୱେଶ୍ଚିନ୍ ରହିବ, ନା କି କେବଳ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ ରହିବ। ଶୃଙ୍ଖଳାର ଉଚ୍ଚାରଣ ଯାହାକି ଆପଣଙ୍କୁ ଦେଇଛି, କେଉଁଭଳି ଭାବେ ଶୃଙ୍ଖଳାର ଉଚ୍ଚାରଣ ହେବ? ସ ଯୁକ୍ତ ର ଯୁକ୍ତ ଉ ଯୁକ୍ତ ଉଁ ଯୁକ୍ତ ଖ ଯୁକ୍ତ ଅ ଯୁକ୍ତ ଳ ଯୁକ୍ତ ଆ, ପ୍ରଥମ ଅପସନ୍ଟି ଅଛି। ତ ଆପଣ ତ ନିଶ୍ଚିତ ଭାବେ ଚେକ୍ କରିନେବେ। କିନ୍ତୁ ର ଯୁକ୍ତ ଉ ମିଶି ରୁ ହେଇନଥାଏ, ଏହା ରୁ ଫଳା ରହିଛି। ର ଯୁକ୍ତ ଉ ରୁ ଫଳା ନୁହେଁ, ସ୍ୱର ବର୍ଣ୍ଣରେ ଡାଇରେକ୍ଟଲି ଆପଣଙ୍କର ରୁ ଅଛି। ତେଣୁ ଏଇ ଯେଉଁ ରୁ ଫଳାଟି ର ଯୁକ୍ତ ଉ ନୁହେଁ, ବରଂ ରୁ ଫଳା ଆମର ରହିଛି ସ୍ୱର ବର୍ଣ୍ଣରେ, ରୁ ବର୍ଣ୍ଣ ସ୍ୱର ବର୍ଣ୍ଣରେ ରହିଛି। ତେଣୁ ଏହା ଡାଇରେକ୍ଟଲି ଆନ୍ସର ରହିବ ଯାହାକି ଆପଣଙ୍କର ଶୃଙ୍ଖଳା।
ଅପସନ୍ ସି, ଯେଉଁଟାକି ସଯୁକ୍ତ ରୁ, ରୁ ସହିତ ଉ ମଧ୍ୟ ମିଶିକି ଅଛି। ବହୁତ ହି କନଫ୍ୟୁଜନ କରେ ଇଏ। କେହି କେହି ସ ଏଇଟାକୁ ଯଦି ଆପଣ ଦେଖିବେ, ଏଠି ଲେଖା ହେଇଛି ସ ଯୁକ୍ତ ରୁ ଯୁକ୍ତ ଉ ଲେଖାଯାଇଛି। ନାହିଁ ବାବୁ, ର ଯୁକ୍ତ ଉ ଆମେ ପଢୁନେ, ରୁ ଫଳା ଅଛି ଆମର ସ୍ୱର ବର୍ଣ୍ଣରେ। ତେଣୁ ଶ୍ରୁ ଉଁ ଯୁକ୍ତ ଖ ଯୁକ୍ତ ଅ ଶୃଙ୍ଖ ଳା, ଯେଉଁଟାକି ନ ଯୁକ୍ତ ଖ ଉଚ୍ଚାରଣ କେବେ ବି ଖ ହୁଅନି, ଉଁ ଯୁକ୍ତ ଖର ଉଚ୍ଚାରଣରେ ଯାହାକି ଶୃଙ୍ଖଳା ହେବ। ତେଣୁ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ତେବେ ଆଶା କରୁଛି ଏହାକୁ ମଧ୍ୟ ଆପଣ ବୁଝିପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପଦବିନ୍ୟାସର ଉପଯୁକ୍ତ ନିୟମକୁ କ'ଣ କୁହାଯାଏ? ପଦବିନ୍ୟାସର ଉପଯୁକ୍ତ ନିୟମକୁ ଆସତି ବା ସନ୍ନିଧି ବୋଲି କୁହାଯାଏ। ତେବେ ଯଦି ବାକ୍ୟଟି ଅଧା ରହିଥାଏ, ରାମ କାଲି, ଏହା ଆକାଂକ୍ଷା ରଖି ବାକ୍ୟକୁ ସମ୍ପୂର୍ଣ୍ଣ କରେ ନାହିଁ। ଯଦି କହିବି ହାତୀଟି ଆକାଶରେ ଉଡ଼ୁଛି, ଏ ଯୋଗ୍ୟତାକୁ ଫୁଲଫିଲ୍ କରେ ନାହିଁ। ତେବେ ଯଦି ପଦବିନ୍ୟାସ, ଯଦି ବାକ୍ୟକୁ ବା ବାକ୍ୟର ସମ୍ବନ୍ଧ ବା ଏକ ଉପଯୁକ୍ତ ବିନ୍ୟାସ ହୋଇନଥାଏ କେଉଁ ପରେ କାହା ପଦ ରହିବା, ତେବେ ଏହାକୁ ଆମେ ଆସତି ବା ସନ୍ନିଧି ବୋଲି କହିଥାଉ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ହରିଶ୍ଚନ୍ଦ୍ର ସମସ୍ତ ସମ୍ପତ୍ତି ଦାନ କଲେ ବାକ୍ୟର ଉଦ୍ଦେଶ୍ୟ ଭାଗଟି କିଏ? ତ ବାକ୍ୟର ଉଦ୍ଦେଶ୍ୟ ଭାଗଟି ହେଉଛି ପ୍ରଥମ, ଏଇ ହେଉଛି ଉଦ୍ଦେଶ୍ୟ ଭାଗ। ଏହାକୁ ଆପଣ କହିପାରିବେ ବିଧେୟ ବୋଲି କହିପାରିବେ। ଏହା ହେଉଛି ଉଦ୍ଦେଶ୍ୟ, ଏହା ହେଉଛି ବିଧେୟ, ଯାହାକୁ ଆପଣ ସବଜେକ୍ଟ ପ୍ରେଡିକ୍ସନ ବୋଲି ପଢ଼ନ୍ତି, ସବଜେକ୍ଟ ପ୍ରେଡିକ୍ଟିଭ ବୋଲି ଇଂଲିଶରେ ପଢ଼ନ୍ତି, ସବଜେକ୍ଟ ପ୍ରେଡିକ୍ଟିଭ। ତେବେ ଏହା ହେଉଛି ଉଦ୍ଦେଶ୍ୟ ଏବଂ ବିଧେୟ। ତେବେ ହରିଶ୍ଚନ୍ଦ୍ର କର୍ତ୍ତା ହିସାବରେ ଉଦ୍ଦେଶ୍ୟ, ସମ୍ପତ୍ତି ଦାନ କଲେ ତାହାକୁ ବିଧେୟ ବୋଲି କୁହାଯାଏ। ଏହାକୁ ମଧ୍ୟ ଭୁଲିଯିବେନି। ଇଂଲିଶ ଜାଣିଲେ ମଧ୍ୟ ଓଡ଼ିଆ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, କାରଣ ଓଡ଼ିଆ ଲିଟରେଚରରେ ଆଜି ମାତ୍ରା କମିବାର ଓଡ଼ିଶାରେ କାରଣ ହେଉଛି ଏଇଆ, ଆପଣ ବେସ୍କୁ ପଢ଼ୁନାହାନ୍ତି ବା ଉପରୁ ଉପରୁ ପଢ଼ୁଛନ୍ତି। ବାକ୍ୟର ପ୍ରକାର ଦୃଷ୍ଟିରୁ ବାକ୍ୟକୁ କେତେ ଗୋଟି ଭାବରେ ବ୍ୟବହାର କରାଯାଇଛି? ଏଇଠି ବହୁତ କନଫ୍ୟୁଜନ ପିଲେ ମାନଙ୍କ ମଧ୍ୟରେ ଚାଲିଥାଏ, ଯେ କି ପ୍ରାୟତଃ 5 ପ୍ରକାର ବୋଲି ପିଲାମାନେ ଭାବି ଦିଅନ୍ତି। କିନ୍ତୁ କହି ରଖେ, ବିବୃତି, ଆଦେଶ, ପ୍ରଶ୍ନ ଏବଂ ବିସ୍ମୟ। ଏହା ହେଉଛି କ'ଣ କହିଲି? ବିବୃତି ସୂଚକ, ଆଦେଶ ସୂଚକ ବା ଅନୁରୋଧ ସୂଚକ, ବିସ୍ମୟ ସୂଚକ ଏବଂ ପ୍ରଶ୍ନ ସୂଚକ। ଏହା ହେଉଛି 4 ପ୍ରକାର, ଯେଉଁଟାକି କୌଣସି ଭାବର ପରିବର୍ତ୍ତନ ଘଟେ ନାହିଁ ନାସ୍ତି ସୂଚକରେ। ତେଣୁ ନାସ୍ତି ଏକ ପ୍ରକାର୍ଯ୍ୟ ନୁହେଁ, ଭାବର ପରିବର୍ତ୍ତନ ଘଟେ ନାହିଁ, ବରଂ କୌଣସି ଜିନିଷର ନେଗେଟିଭ ସେନ୍ସକୁ ଯଦି ଦେଖାଯାଏ ତାହା ହେଉଛି ନାସ୍ତି ସୂଚକ। ତେଣୁ ଯଦି କୌଣସି ବୁକ୍ରେ ବି ଆପଣଙ୍କୁ 5 ପ୍ରକାର ଦେଉଛି, ତାହା ହେଉଛି ଭୁଲ। 4 ପ୍ରକାର ହେଉଛି ବିବୃତି, ଆଦେଶ, ବିସ୍ମୟ ଏବଂ ପ୍ରଶ୍ନ। ଏଇ ଚାରୋଟି ବାକ୍ୟର ପ୍ରକାର୍ଯ୍ୟ ଦୃଷ୍ଟିରୁ ବ୍ୟବହାର କରାଯାଇଛି। ନାସ୍ତି ସୂଚକ ଭାବର ପରିବର୍ତ୍ତନ ହେଉନଥିବାରୁ ବାକ୍ୟରେ ଏହାକୁ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏକ ବିଭକ୍ତ କରାଯାଇ ନାହିଁ ଏକ ପ୍ରକାରରେ। 4 ପ୍ରକାର ହିଁ ଆପଣଙ୍କର ବାକ୍ୟର ପ୍ରକାର୍ଯ୍ୟ ଦୃଷ୍ଟିରୁ ଟାଇପ୍ସ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖୁଛେ, ବାଲ୍ୟରେ ବିଦ୍ୟାର୍ଜନ କର ତେବେ ଯୌବନରେ ଧନ ଅର୍ଜନ କରିବ। ତେବେ ଏଇଠି ଆପଣଙ୍କର ଆନ୍ସରଟି ରହୁଛି କେଉଁ ପ୍ରକାର ବାକ୍ୟ? ତେବେ ଜଟିଳ ବାକ୍ୟ, ଯେହେତୁ ତେବେ ଲାଗିଛି, ତେଣୁ ଏହା ହେଉଛି ଅପେକ୍ଷା ରଖିଥାଏ। ଯଦି ବାକ୍ୟ କୌଣସି ଅପେକ୍ଷା ରଖିଥାଏ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ଗ୍ରାମକୁ ଜଣେ କର୍ମୀ ଆସିଛନ୍ତି, ସେ ବକ୍ତୃତା ଦେବେ। ବାକ୍ୟଟିକୁ ଦେଖିଲେ ଆପଣଙ୍କୁ ଜାଣି ହୁଏ ନାହିଁ। ସେଇ ପ୍ରକାର କନଫ୍ୟୁଜିଂ କ୍ୱେଶ୍ଚିନ୍ ହିଁ ମୁଁ ରଖିଥାଏ ଆପଣଙ୍କର, ଯେତେବେଳେ ବି ଅନଏକାଡେମୀ ମାଧ୍ୟମରେ ଟେଷ୍ଟ ହେଉ କିମ୍ବା ଏଠି ଯେକୌଣସି ଟେଷ୍ଟ ହେଉ, ସେଇ ଟେଷ୍ଟରେ ଆପଣଙ୍କୁ କନଫ୍ୟୁଜ୍ ଭଳି ଆନ୍ସର ରଖିଥାଏ, ଯେଉଁଠିକି ଆପଣ ହଁ ଓ ଲାଗିଛି, ଅବ୍ୟୟ ଲାଗି ବାକ୍ୟଟି ଯୋଡ଼ି ହୋଇଛି, ତ ଆମେ ତାକୁ ଯୌଗିକ ଦେଇଦେବା। କିନ୍ତୁ ତାର ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ଡେଫିନେସନକୁ କେବେ ବି ଭୁଲିବେନି ଯେ ଯେଉଁଠି ସମାପିକା କ୍ରିୟା, ଏକାଧିକ ସମାପିକା କ୍ରିୟା ବ୍ୟବହୃତ ହୋଇ ବାକ୍ୟର ବା ବାକ୍ୟ ଗଠନ କରାଯାଇଥାଏ, ତାକୁ ମଧ୍ୟ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଆମ ଗ୍ରାମକୁ ଜଣେ କର୍ମୀ ଆସିଛନ୍ତି ଏକ ସମାପିକା କ୍ରିୟା, ଦେବେ ମଧ୍ୟ ଏକ ସମାପିକା କ୍ରିୟା। ତେଣୁ ଏକାଧିକ ସମାପିକା କ୍ରିୟା ଥାଇ ଯଦି ବାକ୍ୟଟି ରହିଛି, ତାହା ଏକ ଯୌଗିକ ବାକ୍ୟ ମଧ୍ୟ। କେବଳ ଯେ ଆପଣ ଅବ୍ୟୟକୁ ଖୋଜିଲେ ହେବ ତାହା ନୁହେଁ, ଏକାଧିକ ସମାପିକା କ୍ରିୟା ଥାଇ ଯାହାକି ଯୌଗିକ ବାକ୍ୟ ମଧ୍ୟ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଲେ, ସଳିତା କେଉଁ ପ୍ରକାର ଶବ୍ଦ ଅଟେ? ସଳିତା, ଗୋଟେ ମିନିଟ୍, 18 ନମ୍ବର କ୍ୱେଶ୍ଚିନ୍ ଗଲା ନା ନାହିଁ? ଏଇଟା 18 ଗଲା, ହଁ, 19 ନମ୍ବର। ସଳିତା କେଉଁ ପ୍ରକାରର ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ସଳିତା କେଉଁ ପ୍ରକାର ଶବ୍ଦ ଅଟେ? ଅପସନ୍ ସି, ଏହା ହେଉଛି ଦେଶଜ ଶବ୍ଦ ଅଟେ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର, ବାଛୁରୀ କେଉଁ ପ୍ରକାର ଶବ୍ଦ ଅଟେ? ତଦ୍ଭବ ଶବ୍ଦ ଅଟେ, ଯାହାକି ତତ୍ସମ ଶବ୍ଦରୁ ଆସିଅଛି ବତ୍ସତରୀ। ବତ୍ସତରୀ ହେଉଛି ସଂସ୍କୃତ ସହିତ ସମାନ ଶବ୍ଦ ବା ତତ୍ସମ ଶବ୍ଦ। ସେଥିରୁ ବାଛୁରୀ, ଯାହାକି ଅପଭ୍ରଂଶ ହୋଇ ସଂସ୍କୃତରୁ ଜାତ ହୋଇ ଶବ୍ଦଟି ଆସିଛି ବାଛୁରୀ, ଯାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ବୁଝିପାରିଲେ? ତେଣୁ ଏଇ 20ଟି କୋଶ୍ଚିନ୍ ଆଜି ଥାଉ, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ ରହିଛି। ଏଇ 20ଟି କୋଶ୍ଚିନ୍କୁ ଆପଣମାନେ କରନ୍ତୁ। ଏହା ସହିତ ଆସନ୍ତା କ୍ଲାସ୍ରେ ତ ନିଶ୍ଚିତ ଭାବେ ଦେଖାହେବା। କିନ୍ତୁ ଯେଉଁମାନେ ବି ଏହା ଉପରେ ଆହୁରି ଇନଫର୍ମେସନ୍ ଦେବି ଏହା ଉପରେ, କିନ୍ତୁ ଆମକୁ ଟିକେ ଜଲ୍ଦି ଜଲ୍ଦି କ୍ଲାସ୍ ନେବା ପାଇଁ ହେବ, କାରଣ ଯେତେ ଲେନ୍ଦି କ୍ଲାସ୍ ରହିବ ଆପଣମାନଙ୍କୁ ହୁଏତ ଅସୁବିଧା ହେଇପାରେ। ତେଣୁ ଏହାର ଡିସ୍କସନ୍ ପାଇଁକି ସେଇ 20ରୁ 25 ମିନିଟ୍ ମ୍ୟାକ୍ସିମମ୍ ଭିତରେ କ୍ଲାସ୍କୁ ମୁଁ ଏଣ୍ଡ କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଯଦି କୌଣସି ଡାଉଟ୍ ରହେ, ଏହା ମଧ୍ୟ ଯେଉଁମାନେ ଗ୍ରୁପ୍ରେ, ପେଡ୍ ଗ୍ରୁପ୍ରେ ଆଡ଼୍ ହେଇଛନ୍ତି, ଯେଉଁମାନେ ପେଡ୍ କରି ଗ୍ରୁପ୍ରେ ଆଡ଼୍ ହେଇଛନ୍ତି, ସେମାନଙ୍କ ପାଇଁ ଶନିବାର ରବିବାର ଡାଉଟ୍ କ୍ଲିୟରିଂ ସେସନ୍ ଗୁଗୁଲ୍ ମିଟ୍ରେ ମଧ୍ୟ ରହିବାର ସମ୍ଭାବନା ରହିଛି। ସୋ that କି କୌଣସି ପ୍ରକାର ଓରି ହେବେନି। ଯଦି କୌଣସି ୟା ଭିତରେ ଡାଉଟ୍ ମଧ୍ୟ ରହେ, ତାର ମଧ୍ୟ କ୍ଲିୟର କରାଯିବ। Okay, thank you very much.